ହ୍ୟାଲୋ ଭାଇ, ନମସ୍ତେ। ମୁଁ ବିକାଶ ଦାସ। ଆପଣମାନେ ଦେଖିପାରୁଥିବେ ମୋର ଏଇ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାଉଛି ରଜ ଦୋଳି। ଯେଉଁ ରଜ ଦୋଳିରେ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବାଲେଶ୍ୱର ସିମୁଳିଆ ବାଙ୍ଗର ଖଡ଼ିଗଡ଼ିଆରେ ହେଇଛି, ସେଇ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ଦୋଳି ହେଇଛି। ବହୁତ ମଜା ମସ୍ତି ଏବଂ ପିଲାମାନେ ପିଠାପଣା ଖାଇ ଦେଖନ୍ତୁ ରଜ ଦୋଳିର ମଜା ଉଠାଉଛନ୍ତି। ଦେଖିପାରୁଥିବେ, ଏପଟେ ହେଉଛି ଦୁଇଟି ଦୁଇଟି ଦୋଳି ହେଇଛି, ଯେଉଁ ଦୁଇ ଜଣିଆ ଦୋଳି, ଏବଂ ଏପଟେ ସେଇଛି ଚାରି ଜଣିଆ ଦୋଳି, ଯେଉଁ ଅରଟ ଝୁଲଣା। ଏପଟେ ଯେଉଁ ହେଇଛି ବାଉଁଶରେ ଦୁଇଟି ଲାଗି ପଟା ଲାଗି ତଳେ ତା ମଧ୍ୟ ଗୋଟେ କରାହେଇଛି, ଯେଉଁଟାକି ଆମେ ଘରେ କରିପାରନ୍ତି ବସି ଝୁଲିବା ପାଇଁ ଦଉଡ଼ି ସାହାଯ୍ୟରେ ଯେଉଁ କରାଯାଏ। ଏଇଟା ଦେଖିପାରୁଥିବେ, ଦୁଇ ଜଣ ଜଣଙ୍କୁ କେବଳ ଦେଖ ବୁଲେଇ ବୁଲେଇ ଝୁଲଉଛନ୍ତି। ଦେଖିପାରୁଥିବେ ପିଲାମାନେ। ଏଟା ହେଉଛି ବଡ଼ ଲୋକ ବସିକି ଝୁଲିବା ପାଇଁ ଯେଉଁ ଚାରି ଜଣିଆ ହେଇଛି। ଏକା ସମାନ ୱେଟ୍ରେ ବସେଇକି ଝୁଲିବାକୁ ପଡ଼ିବ, ନହେଲେ ଝୁଲଣାରେ ଝୁଲି ହେବ ନାହିଁ। କାହିଁକିନା ୱେଟ୍ ଅନୁସାରେ ଏପଟ ସେପଟ ହେଲେ ଉପର ଲୋକ ତଳକୁ, ତଳ ଲୋକ ଉପରକୁ ହେଇପାରିବେ ନାହିଁ। ଦେଖିପାରୁଥିବେ କେଉଁଭଳି ସାହାଯ୍ୟରେ। ଖାସ୍ କଥା ହେଉଛି, ଏଇ ଯେଉଁ ଝୁଲଣା ଯେଉଁ ବନାଉଛନ୍ତି, ଯେଉଁ ଭାଇ ଜଣକ ବନାଉଛନ୍ତି, ସିଏ ହେଉଛି କୌଣସି ମୂଲ୍ୟ ନେଉନାହାନ୍ତି, ବିନା ମୂଲ୍ୟରେ ସିଏ ବନାଉଛନ୍ତି। ଦେଖିପାରୁଥିବେ, ଏଇଠି ଆସିଥିଲୁ ଆମେ ବୁଲି, ଝୁଲଣାରେ ଝୁଲି ଏବଂ ମଜା କରି, ମସ୍ତି କରି, ଏନ୍ଜୟ କରି ଆସିଛୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ଝୁଲଣାରେ ଝୁଲିଛି, ମୋ ୱେଟ୍ରେ ସେପଟରେ ଦୁଇ ଜଣ ବସିଲେ ଏବଂ ମଝିର ଯାହାକି ଏପଟୁ ବସିଲେ ବେଶୀ ହେଇଯିବ, ସେପଟୁ ବସିଲେ କମ୍ ହେଇଯିବ। ତେଣୁକରି ମଝାମଝି ପୋଜିସନ୍ରେ ସେ ପିଲାଟି ବସିଲା। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡ଼ରେ ବୁଲାଉଛନ୍ତି ଦେଖନ୍ତୁ। ନହେଲେ ତଳେ ଆସି ଲାଗିଯିବ। ଯଦି ୱେଟ୍ ଠିକ୍ ନହେଲା, ତାହେଲେ ତଳେ ଲାଗିଯିବ। ଦେଖିପାରୁଥିବେ କେତେ ମଜା ଲାଗୁଛି, ମସ୍ତି ଲାଗୁଛି। ଆହା ହା ହା! ଦେଖନ୍ତୁ, ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ ଏଠିକି, ଦେଖିକି ଯାଆନ୍ତୁ, ଝୁଲନ୍ତୁ। ଦେଖନ୍ତୁ, ଏପଟେ ଯେଉଁ ଚାରିଜଣିଆ ଦୋଳି ହେଇଛି, ଦେଖନ୍ତୁ, ଦୁଇଟି ଅରଟ ଝୁଲଣା ହେଇଛି, ତଳ ଉପରକୁ, ଉପର ତଳକୁ ହେଉଛନ୍ତି। ଏଲଫି ଗୋଟେ ସେଲ୍ଫି ପଏଣ୍ଟ ବି କରାଯାଇଛି। ସେଲ୍ଫି ପଏଣ୍ଟରେ ସେଲ୍ଫି ବି ପିଲାମାନେ ଉଠାଉଛନ୍ତି ଏବଂ ବଡ଼ ଲୋକ ଯେଉଁ ସେପଟେ ଝୁଲିଲେ, ଛୋଟ ଛୁଆମାନେ ଏପଟେ ଝୁଲିବା ପାଇଁ ବି କରାହେଇଛି। ଏବଂ ରଜବତୀ ଠାକୁର ମଧ୍ୟ ହେଇଛି। ଦେଖନ୍ତୁ, ମାଆଙ୍କର ଯେଉଁ ମୂର୍ତ୍ତି ହେଇଛି ଏପଟେ, ତା ମଧ୍ୟ ପୂଜା ଚାଲିଛି। ଦେଖନ୍ତୁ, ଏପଟେ ଛୋଟ ଛୁଆ ପିଲାମାନଙ୍କ ପାଇଁ। ଏଟା ବଡ଼ ପିଲାମାନେ ଝୁଲୁଥିଲେ, ଏଟା ଛୋଟ ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲାମାନେ ବୁଲିକି ବସିକି ଦୋଳି ଖେଳିପାରିବେ। ଦେଖିପାରୁଥିବେ। ଦେଖନ୍ତୁ, ଏଟା ହେଉଛି ଯେଉଁ ଜଣିକିଆ ଝୁଲଣା। ସେଇ ଝୁଲଣାରେ ଆପଣମାନେ ପିଲାମାନଙ୍କୁ ବସେଇ ଝୁଲେଇ ପାରିବେ ଏବଂ ବାହି ମାରି ବି ଝୁଲି ପାରିବେ। ସିଙ୍ଗିଲ୍ ଯଦି ଝୁଲନ୍ତି, ବାହି ମାରି ଝୁଲି ପାରିବେ। ଦେଖନ୍ତୁ, ତାଠାରୁ ଆହୁରି ଛୋଟ ଛୁଆ ଝୁଲଣା ଆହୁରି ଗୋଟେ ମଧ୍ୟ ବନା ହେଇଛି ଏପଟେ, ଯାହାକି ପୁରା ସାହାଯ୍ୟରେ ବନା ହେଇଛି। ତଳକୁ ଉପରକୁ ଉଠି ପାରିବେନି, ଯାହାକି ବସିବେ ପୁରା ସାହାଯ୍ୟରେ। ରହିଲି, ଜୟ ଜଗନ୍ନାଥ।